ଥରେ ସ୍ୱାମୀ ବିବେକାନନ୍ଦ ତାଙ୍କ ଆଶ୍ରମରେ ଏକ ଛୋଟ ପୋଷା କୁକୁର ସହିତ ବୁଲୁଥିଲେ। ତାପରେ ହଠାତ ଜଣେ ଯୁବକ ତାଙ୍କ ଆଶ୍ରମକୁ ଆସି ତାଙ୍କ ପାଦତଳେ ପ୍ରଣାମ କରି କହିଲା, "ମହାତ୍ମା, ମୋ ଜୀବନରେ ବହୁତ ସମସ୍ୟାର ସହିତ କାଟୁଛି। ମୁଁ ପ୍ରତିଦିନ ଚେଷ୍ଟା କରେ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ସଫଳତା ହାସଲ କରିପାରି ନାହିଁ। ମୋ ଭାଗ୍ୟରେ ଭଗବାନ କଣ ଲେଖିଛନ୍ତି ଜାଣିନି ଯେ ଏତେ ଶିକ୍ଷିତ ହୋଇଥିଲେ ମଧ୍ୟ ମୁଁ ଅସଫଳ ହୋଇ ରହିଯାଇଛି।" ବିବେକାନନ୍ଦ ତୁରନ୍ତ ଯୁବକର ସମସ୍ୟାକୁ ବୁଝିଗଲେ। ସେ ଯୁବକକୁ କହିଲେ, "ଭାଇ, ମୋର ଏହି କୁକୁରକୁ କିଛି ଦୂର ବୁଲେଇବାକୁ ନିଅ, ତାପରେ ମୁଁ ତୁମର ପ୍ରଶ୍ନର ଉତ୍ତର ଦେବି।" ଯୁବକ ଜଣକ ତାଙ୍କର ଏହି କଥାକୁ ଟିକିଏ ଅଜବ ଅନୁଭବ କଲେ, କିନ୍ତୁ ପୁନର୍ବାର ସେ କୌଣସି ପ୍ରଶ୍ନ ନ ପଚାରି କୁକୁରକୁ ବୁଲେଇବାକୁ ନେଇଗଲେ। ଦୀର୍ଘ ସମୟ ଧରି କୁକୁର ବୁଲେଇବା ପରେ ଯୁବକ ଜଣକ ଆଶ୍ରମରେ ପହଞ୍ଚିଲେ। ସ୍ୱାମୀ ବିବେକାନନ୍ଦ ଦେଖିଲେ ଯେ ଯୁବକଟିର ଚେହେରା ତୀକ୍ଷ୍ଣ ଅଛି, କିନ୍ତୁ କୁକୁରଟି ଥକି ପଡ଼ି ବହୁତ ଜୋରରେ ହାଙ୍କୁଥାଏ। ତାପରେ ସେ ପଚାରିଲେ, "ଭାଇ, ମୋର କୁକୁର କିପରି ଏତେ କ୍ଳାନ୍ତ ହେଇଗଲା? କିନ୍ତୁ ତୁମେ ବହୁତ ଶାନ୍ତ ଦେଖାଯାଉଛ। ତୁମେ କ୍ଳାନ୍ତ ନୁହଁ କି?" ଯୁବକ ଜଣକ କହିଲେ, "ମହାତ୍ମା, ମୁଁ ଧୀରେ ଧୀରେ ଆରାମରେ ଚାଲୁଥିଲି, କିନ୍ତୁ ଏହି କୁକୁର ବହୁତ ବିବ୍ରତ ହୋଇଥିଲା। ସେ ରାସ୍ତାରେ ଦେଖୁଥିବା ସମସ୍ତ ପଶୁଙ୍କ ସାମ୍ନାକୁ ଦୌଡ଼ି ଯାଇ ଜୋରରେ ଭୋକୁଥିଲା। ସେଥିପାଇଁ ସମାନ ଦୂରତା ଅତିକ୍ରମ କରିବା ପରେ ମଧ୍ୟ ସେ ଏତେ କ୍ଳାନ୍ତ ହୋଇଗଲା।" ତାପରେ ସ୍ୱାମୀ ବିବେକାନନ୍ଦ କହିଲେ, "ଭାଇ, ତୁମର ପ୍ରଶ୍ନର ଉତ୍ତର ମଧ୍ୟ ସମାନ। ତୁମର ଲକ୍ଷ୍ୟ ତୁମ ପାଖରେ ଅଛି। ସେ ତୁମଠାରୁ ଟିକିଏ ଦୂରରେ, କିନ୍ତୁ ତୁମେ ତୁମର ଲକ୍ଷ୍ୟର ଅନୁସରଣ ଛାଡ଼ି ଅନ୍ୟ ଲୋକଙ୍କ ସାମ୍ନାକୁ ଦୌଡ଼ିବାରେ ଲାଗିବ, ତେବେ ତୁମେ ଯାହା ହାସଲ କରିବାକୁ ଚାହୁଁଛ ତାଠାରୁ ଦୂରେଇ ଯିବ। ଯୁବକ ଉତ୍ତରରେ ସନ୍ତୁଷ୍ଟ ହୋଇ ନିଜର ଭୁଲ ସଂଶୋଧନ କରିବାକୁ ଲାଗିଲେ। ବନ୍ଧୁଗଣ, ଆପଣ ଭାବୁନାହାନ୍ତି ଯେ ଆଜି ଆମେ ମଧ୍ୟ ଏହି କାହାଣୀର କୁକୁର ପରି ଅନ୍ୟମାନଙ୍କୁ ଅନୁସରଣ କରିବାରେ ବ୍ୟସ୍ତ? ଯଦି ଆପଣଙ୍କର ବନ୍ଧୁ ଜଣେ ଡାକ୍ତର, ତେବେ ଆପଣ ମଧ୍ୟ ତାଙ୍କ ଭଳି ହେବାକୁ ଚାହାନ୍ତି, କିନ୍ତୁ ସେଥିରେ ଆପଣଙ୍କ ଆଗ୍ରହ ନାହିଁ। ଏହା କରିବା ଦ୍ୱାରା ଆମେ ଆମର ପ୍ରତିଭାକୁ ହରାଇଥାଉ ଏବଂ ସାରା ଜୀବନ ସଂଘର୍ଷରେ କାଟିଦେଉ। ସେଥିପାଇଁ ଅନ୍ୟମାନଙ୍କୁ ଅନୁସରଣ ନ କରି ନିଜର ଲକ୍ଷ୍ୟକୁ ନିଜେ ପ୍ରସ୍ତୁତ କରନ୍ତୁ ଓ ଏହାକୁ ଉତ୍ସର୍ଗ ସହିତ ଅନୁସରଣ କରନ୍ତୁ। ଏହି ଭିଡିଓ ଦେଖିବା ପାଇଁ ଆପଣଙ୍କ ଧନ୍ୟବାଦ। ଆମେ ଆଶା କରୁଛୁ ଏହା ଆପଣଙ୍କ ପାଇଁ ସୂଚନାପୂର୍ଣ୍ଣ ହୋଇଥିବ। ଏହିପରି ମୋଟିଭେସନାଲ ଭିଡିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ।